ସଂସ୍କାର? ଏ ଭାଉଜ ସେ ମା ସମାନ, ତୁ ତା ଉପରକୁ ଏମିତି ଅଛି, ତୋ ଭାଇ ଡାକିଲେ ଘୃଣା ଲାଗୁଛି, ଛି।
ଏ ଭାଇ, ଭାଇ, ଏ ଘରେ କେହି ନଥିବାର ସୁଯୋଗ ନେଇ ଭାଉଜ ମତେ ବାଧ୍ୟ କଲେ।
ଭାଉଜ ତୁ ମତେ ବୁଝାଉଛୁ? ଆମେ ମୁଁ ତାକୁ ଛାଡ଼ି ଦେଇଥିଲେ ବି ସାରା ଜୀବନ ଶାଶୁ ଘରେ ରହିଯିବା ପାଇଁ ପସନ୍ଦ କରେ, ତାରି ଚରିତ୍ର ବାବଦରେ ମତେ ବୁଝାଉଛୁ? ଆରେ ଯିଏ ଘରେ ସ୍ୱାମୀ ନଥାଇ ବି ଜୀବନ ବିତେଇ ଦେବା ପାଇଁ ଶାଶୁ ଘରେ ପଣ କରି ବସେ, ତୁ ତାରି ଚରିତ୍ର ବାବଦରେ ମତେ ବୁଝାଉଛୁ? ହେ!
ହଉ ଭାଇ, ତୁ ବାହାର।
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ, ଲେଖା ହେଇଛି।
କାନ୍ଦନି ବର୍ଷା, ତମେ କାନ୍ଦନି।
କାନ୍ଦିବା ପାଇଁ ପରା ତମେ ମତେ ବାଧ୍ୟ କରିଦେଇଛ।
ହଁ ବର୍ଷା, ଏସବୁ ପାଇଁ ମୁଁ ଦାୟୀ ବର୍ଷା।
ବାଟ ଭୁଲି ଯାଇଛ?
ନାଇଁ, ଭୁଲି ଯାଇଥିବା ବାଟକୁ ଆଉ ଥରେ ମନେ ପକେଇବା ପାଇଁ ଆସିଛି।
ମାନେ?
ବର୍ଷା, ସେଦିନ ତମେ ମତେ ମାତୃତ୍ୱ ମାଗିଥିଲ, ହେଲେ ମୁଁ ତୁମ କଥାକୁ ଏଡ଼େଇ ଦେଇ ଚାଲି ଯାଇଥିଲି। ଆଜି ମୁଁ ତୁମର ସେଇ ଇଚ୍ଛା ପୂରଣ କରିବା ପାଇଁ ଆସିଛି।
କାଇଁ, ପ୍ରେମିକା କଥା ମନରେ ଭୁଲିଗଲ ବୋଧେ?
ତମେ ମୋର ବେଶୀ ବେଶୀ ମନେ ପଡ଼ିଲ।
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ, ଲେଖା ହେଇଛି।
ଗଭାରୁ ଗଜରା ଖୋଲି ମୁଁ ଫିଙ୍ଗି ଦେଇଛି।
ଆରେ ମୁଁ ଗଭାରେ ଗଜରା ପିନ୍ଧେଇ ଦେବି।
ସବୁ କରିବ, ସବୁ ପାରିବ ତମେ, ହେଲେ ମୋ ଭଙ୍ଗା ମନକୁ ତମେ ଯୋଡ଼ି ଦେଇପାରିବ?
ଆରେ ବାବା, ମୁଁ ଯୋଡ଼ି ଦେବି।
ହେଲେ ମୋ ମନ କହୁଛି ମୋ ସତୀତ୍ୱରେ ଦାଗ ଲାଗିଯିବ।
କାହିଁକି ଦାଗ ଲାଗିଯିବ? କଣ ପାଇଁ ତୁମେ କଳଙ୍କିନୀ ହେଇଯିବ? ଆରେ ମୁଁ ପରା ତୁମର ସ୍ୱାମୀ।
ତମେ ବୋଧେ ଭୁଲି ଯାଇଛ ମୁଁ ଗୋଟେ ବିଧବା, ଆଉ ଗୋଟେ ବିଧବାର ସ୍ୱାମୀ ଆସିଲା କୋଉଠୁ?
ଅଭିମାନ କରି କହୁଛ ନା?
ଅଭିମାନ କରିବି? କିଏ ଅଛି ମୋର? କିଏ ଅଛି? କିଏ ଅଛି ମୋର ଯାହା ଉପରେ ମୁଁ ଅଭିମାନ କରିବି?
ଆରେ ମୁଁ ତୁମ ସ୍ୱାମୀ।
ସ୍ୱାମୀ କୋଉଠି ଥିଲେ ତମେ ସ୍ୱାମୀ ଭଳିଆ? ଏଇ ଦେଖ, ମତେ ବିରକ୍ତ ନ କରି ତମେ ଚାଲିଛି।
ହଁ ବର୍ଷା, ମୁଁ ଏ ଘର ଛାଡ଼ି ଚାଲିଯିବି। ହେଲେ ବର୍ଷା, ଗୋଟାଏ କଥା ମୁଁ ତୁମକୁ କହିବାକୁ ଚାହୁଁଛି। ସେଦିନ ମୁଁ ତୁମକୁ ବିଧବା ସଜେଇ ଦେଇଥିଲି, ହେଲେ ସେ ବିଧବାଟା ଥିଲା ମିଛ ବିଧବାର ରୂପ। ହଁ ବର୍ଷା, ମିଛ ବିଧବାର ରୂପ। କିନ୍ତୁ ବର୍ଷା, ଯଦି ସତକୁ ସତ ମୁଁ ମରିଯାଏ?
କିଛି ହବନି ତୁମର, କିଛି ହବନି। ମୁଁ ବଞ୍ଚିଥାଉ ତ ତୁମର କିଛି ବି ହବାକୁ ଦେବିନି। ଦରକାର ପଡ଼ିଲେ ମୁଁ ମୋ ନିଜକୁ ତିଳ ତିଳ କରି ଜାଳି ଦେବି ପଛେ, ହେଲେ ତୁମର କିଛି ବି ହବାକୁ ଦେବିନି। କିଛି ବି ହବନି ତୁମର, କିଛି ବି ହବନି।
କାହିଁକି କିଛି ହବାକୁ ଦବନି? ମୁଁ ତୁମର କିଏ?
ତୁମେ ପରା ମୋ ସ୍ୱାମୀ।
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ, ଲେଖା ହେଇଛି।
କଣ ଜାଣନ୍ତି
ନା କିଏ ଆସିଛି, ନା କିଏ ଆସିବାର ଅଛି। ତମ ପାଖେ ସବୁଦିନେ, ତମ ପାଖେ ସବୁଦିନେ ଥିବି। କଥା ଦଉଛି, କଥା ଦଉଛି, ହୋ, କଥା ଦଉଛି।
ବର୍ଷା, ତୁମର ଏ ଅବସ୍ଥା ପାଇଁ ଦାୟୀ ହେଉଛି ମୁଁ। ସବୁ ଦୋଷ ହେଉଛି ମୋର। ମୋରି ପାଇଁ ତମେ ଆଜି ଏମିତି ଅବସ୍ଥାରେ ପଡ଼ିଛ। ହେଲେ ବର୍ଷା, ଗୋଟାଏ କଥା, ମତେ ଭାରି ଭୋକ ଲାଗୁଛି।
ଘରେ କଣ ଖାଇବାକୁ ଅଛି?
ବୋଉ କହୁଥିଲେ ତମକୁ ପଖାଳ ଭାତ ଆଳୁ ଭଜା ଭାରି ଭଲ ଲାଗେ। ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଖାଇବା ନେଇ ଆସୁଛି। ଆସ। କୁଆଡ଼େ ବି ଯିବନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ବର୍ଷା ଘରକୁ ଖାଦ୍ୟ ଆଣିବା ପାଇଁ ଯାଇଛି। ଅତି କମରେ ତାକୁ 15ରୁ 20 ମିନିଟ୍ ସମୟ ଲାଗିବ। ଆଉ ସେଇ ସମୟ ଭିତରେ ମତେ ମୋ କାମଟା ସାରିଦେବାକୁ ପଡ଼ିବ। ହଁ, କାମଟା ସାରିଦେବାକୁ ପଡ଼ିବ।
ଏଇ, ସେ କଣ କରୁଛୁ?
ନାଇଁ, କିଛି ନାହିଁ।
ଆରେ କିଛି ନାହିଁ ତ ଚୋରଙ୍କ ଭଳିଆ ହଉଛୁ କାଇଁ?
ନାଇଁ ବାପା, ମୁଁ ଚୋର ନୁହେଁ।
ଦେଖା।
କିଛି ନାହିଁ ବାପା।
ତାଠାରୁ ଆହୁରି ଅଧିକ ତୁ।
ତୋ ଠାକୁର ଘରେ ଭିତରେ ପଶି ମୋ ଜଗନ୍ନାଥକୁ ଚୋର।
ନାଇଁ, ମୁଁ
କହ, ମୋ ଜଗାକୁ ନେଇ ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଦେ ମୋ ଜଗା।
ମୁଁ ଚୋର ନୁହେଁ ବୋଉ।
ତାଠାରୁ ଆହୁରି ଅଧିକ। କାହିଁକି ମୋ ଜଗନ୍ନାଥକୁ ଚୋରି କଲୁ? କାହିଁକି ଚୋରି କଲୁ? ଅବେ ଦେ କହୁଛି। ଭାଇ, ଆମେ କେହି ଘରେ ନଥିଲା ବେଳେ ତୁ ଘର ଭିତରେ ପଶି ଜଗନ୍ନାଥଙ୍କ ମୂର୍ତ୍ତି ଚୋରି କରିଛୁ। ତତେ ଧର୍ମ ସହିବନି ଭାଇ, ଧର୍ମ ସହିବନି ତତେ, ଧର୍ମ ସହିବନି।
ଆରେ ଏଇ କୁଳାଙ୍ଗାର, ତୁ କାହିଁକି ଜଗନ୍ନାଥ ମୂର୍ତ୍ତିକି ଚୋରି କଲୁ?
ନାଇଁ ବାପା, ମୁଁ ଚୋରି କରିନି। ଏ ବୋଉ, ମୁଁ ଚୋରି କରିନି ମୂର୍ତ୍ତି।
ତାଠାରୁ ଆହୁରି ଅଧିକ। ଏଇ ବଦମାସ, କହ, ମୋ ଜଗାକୁ ନେଇ କୁଆଡ଼େ ଯାଉଥିଲୁ?
ନାଇଁ ଲୋ ବୋଉ।
କଣ ବୋଉ ବୋଉ ହଉଛୁ ବେ?
ଏ ବୋଉ।
କଣ ବୋଉ ବୋଉ ହଉଛୁ?
ଘରୁ ଧନ ସମ୍ପତ୍ତି ଭାଗ ମାଗୁନି ଲୋ, ଜଗନ୍ନାଥଙ୍କୁ ଟିକେ ମାଗୁଛି, ମତେ ଦେ।
ସେ ଜଗନ୍ନାଥ ମୂର୍ତ୍ତି ସାମାନ୍ୟ ମୂର୍ତ୍ତି ନୁହଁ ଭାଇ। ସେ କୋଉ କାଳରୁ ସେ ମନ୍ଦିରରେ ପୂଜା ପାଇ ଆସୁଥିଲେ। ସେ ମନ୍ଦିର ନାଁରେ କେସ୍ ଚାଲୁଥିଲା ବୋଲି ସେ ପ୍ରଭୁ ଜଗନ୍ନାଥ ଆମରି ଘରେ ରହି ପୂଜା ପାଉଥିଲେ। ଏ ଭାଇ, ଏ ଧନ ସମ୍ପତ୍ତି ଟଙ୍କା ଠାରୁ ଏ ଜଗନ୍ନାଥ ହଉଛନ୍ତି ଢେର ଗୁଣରେ ଅଧିକ।
ଆରେ ଏଇ, ମୋ ଜଗନ୍ନାଥକୁ ଯେତେବେଳେ ତୁ ଚୋରି କରିସାରିଲୁଣି ମୋ ଠାକୁର ଘର ଭିତରେ ପଶି, ତତେ ମୁଁ ଦଣ୍ଡ ଦେବି, ଦେବି ମୁଁ ଦଣ୍ଡ।
ହଁ ବାପା।
ବିନି।
ଆପଣ ମତେ ଦଣ୍ଡ ଦିଅନ୍ତୁ, ମୁଁ ମାନୁଛି। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର କୌଣସି ଅଧିକାର ନାହିଁ ବାପା। ଯଦି ଆପଣ ଭାବୁଛନ୍ତି ମୁଁ ତାକୁ ଚୋରି କରିଛି, ସେଥିପାଇଁ ମତେ ଦଣ୍ଡ ଦିଅନ୍ତୁ ବାପା, ଦଣ୍ଡ ଦିଅନ୍ତୁ।
ବାପା।
ଯା ଘରୁ ବାଡ଼ି ଆଣ।
ଓହୋ, ଏଇ ତମେ ଏମିତି ରାଗୁଛ କାହିଁକି? ଆମେ ତମ ଜଗାକୁ ପାଇଗଲୁ, ତମେ ଏମିତି ରାଗୁଛ କାହିଁକି କହିଲ? କାହିଁ ରାଗୁଛ? ଏ କୁଳାଙ୍ଗାର, ଯା ଯା ପଳା।
ନା, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ବସିବି। ମୋ ବାପା ମତେ ଦଣ୍ଡ ଦେବେ, ମୁଁ ଦଣ୍ଡ ପାଇବି। ମୁଁ ଏଇଠି ବସିବି।
ହଁ, ତୁ ଦଣ୍ଡ ପାଇବୁ। ବିନି। ଏଇ, ଯୋଉ ହାତ ଦିଟାରେ ମୋ ଜଗନ୍ନାଥଙ୍କୁ ଚୋରି କରିଥିଲୁ, ସେଇ ହାତ ଦିଟାକୁ ମୁଁ ବାଡ଼େଇ ବାଡ଼େଇ ଫଟେଇ ଦେବି ଆଜି। ଫଟେଇ ଦେବି।
ମାରନ୍ତୁ ବାପା, ଦଣ୍ଡ ଦିଅନ୍ତୁ ମତେ।
ଆପଣ ତାକୁ ମାରି ପାରିବେନି।
ତୁ ଜାଣିନୁ ବୋଉ, ଏ କୁଳାଙ୍ଗାରଟା ମୋ ଘର ଭିତରେ ପଶି ମୋ ଠାକୁର ଘରୁ ଚୋରି କରିଛି।
ଚୋରି ସେ କରନ୍ତି ବାପା, ଚୋରି ମୁଁ କରିଛି।
ବୋଉ!
ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ ବାପା, ହେଲେ ତାଙ୍କୁ ନୁହେଁ।
ଭାଉଜ, ତମେ ମିଛ କହୁଛ।
ସତ କହୁଛି ବୋଉ।
ଯଦି ତୁ ସତ କହୁଛୁ, ତାହେଲେ ତୋ ସ୍ୱାମୀ ମୁଣ୍ଡ ଛୁଇଁ କହ, ତୁ ଯାହା କହୁଛୁ ସତ କହୁଛୁ। ଆଲୋ, କହୁନୁ।
ସିଏ ତ ଖାଲି ମୋ ସ୍ୱାମୀ, ମୁଁ ଜଗତର ସ୍ୱାମୀ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ଯାହା କହୁଛି ସତ କହୁଛି। ଆଉ ଠିଆ ହେଇ ରହିଲେ କାହିଁକି ବାପା? ପ୍ରକୃତ ଚୋରକୁ ଆପଣ ଦଣ୍ଡ ଦିଅନ୍ତୁ ବାପା, ଦଣ୍ଡ ଦିଅନ୍ତୁ।
ବାପା, ଚୋରି ସିଏ କରିନି ବାପା, ଚୋରି ମୁଁ କରିଛି। ଦଣ୍ଡ ମତେ ଦିଅନ୍ତୁ ବାପା, ମତେ ଦଣ୍ଡ ଦିଅନ୍ତୁ।
ହଁ, ତମେ ଦଣ୍ଡ ପାଇବ। ମୋ ଜଗନ୍ନାଥକୁ ଯେତେବେଳେ ତମେ ଚୋରି କରିଛ, ଦଣ୍ଡ ମୁଁ ତମକୁ ଦେବି।
ରୁହ ବାପା। ଆହାଲୋ କି ସମବେଦନା! ବାସର ରାତିରେ ଯେ ଅନ୍ୟ ନାରୀକୁ ଖୁସି କରିବାକୁ ଯାଇ ନିଜ ସ୍ତ୍ରୀ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର, ଗଳାରୁ ମଙ୍ଗଳସୂତ୍ର ଖୋଲି ଦେଇ ତାକୁ ବିଧବା ସଜେଇଦେଲା, ସେତେବେଳେ କୋଉଠି ଥିଲା ଏ ସମବେଦନା? ବାପା, ଦଣ୍ଡ ଦିଅନ୍ତୁ ବାପା, ପ୍ରକୃତ ଚୋରକୁ ଆପଣ ଦଣ୍ଡ ଦିଅନ୍ତୁ। ଆପଣଙ୍କୁ ଆପଣଙ୍କ ଜଗନ୍ନାଥଙ୍କ ନିୟମ।
ବୋହୂ, ତମେ ଜଗନ୍ନାଥଙ୍କ ନିୟମ ପକେଇଦେଲ, ତମେ ଦଣ୍ଡ ପାଇବ, ଦଣ୍ଡ ପାଇବ। ହାତ ଦେଖା, ହାତ ଦେଖା ବୋହୂ।
ସ୍ୱାମୀର ସବୁ ଦୋଷକୁ ମଥା ପାତି ନେଲା ମୁଣ୍ଡି, ପାଇଲେ ପାଉ ସେ କଷ୍ଟ, ସେଥିପାଇଁ ଦୁଃଖ ତା ନାହିଁ। ସ୍ୱାମୀର ସବୁ ଦୋଷକୁ ମଥା ପାତି ନେଲା ମୁଣ୍ଡି, ପାଇଲେ ପାଉ ସେ କଷ୍ଟ, ସେଥିପାଇଁ ଦୁଃଖ ତା ନାହିଁ। ତଥାପି କହୁଛି କଣ୍ଟାରେ ଚାଲିବି, ମୋ ଛାତିର ସବୁ ରକତ ନିଗାଡ଼ି। ତଥାପି କହୁଛି କଣ୍ଟାରେ ଚାଲିବି, ମୋ ଛାତିର ସବୁ ରକତ ନିଗାଡ଼ି। ଆସୁ ଯେତେ ଆଘାତ ସହିବି, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ